ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଯେଉଁ ଦର୍ଶକ ବନ୍ଧୁ, ଘୋଷଣା ହେଲା ଟିମ୍ ଇଣ୍ଡିଆ। ଏଥର ଚାମ୍ପିୟନ୍ସ ଟ୍ରଫି ଭାରତର। ଦେଖନ୍ତୁ କିଏ ହେଲେ ଆଉଟ୍ ଆଉ କିଏ ହେଲେ ଇନ୍। ଅପେକ୍ଷାର ଅନ୍ତ ଘଟିଛି। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଏହି ଆଇସିସି ଇଭେଣ୍ଟ ପାଇଁ ଗଢ଼ିଛି ନୂଆ ରଣନୀତି ଆଉ ମଜବୁତ କରିଛି ଭାରତୀୟ ଦଳ। ଚାମ୍ପିୟନ୍ସ ଟ୍ରଫି 2025ରେ ଅଧିନାୟକ ଭାବରେ ଦାୟିତ୍ୱ ତୁଲାଇବେ ହିଟମ୍ୟାନ୍ ରୋହିତ ଶର୍ମା। ସେହିଭଳି ଭାରତ ଷ୍ଟାର ବ୍ୟାଟର ଶୁଭମନ ଗିଲ୍ ଆଇସିସି ଇଭେଣ୍ଟ ପାଇଁ ହୋଇଛନ୍ତି ଉପ ଅଧିନାୟକ, କାରଣ ବିସିସିଆଇ ତାଙ୍କୁ ନେଇ ଭବିଷ୍ୟତ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ଟିମ୍ ଇଣ୍ଡିଆର ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ରୋହିତ ଶର୍ମା ଏବଂ ବୁମରାଙ୍କ ସମେତ ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଉପ ଅଧିନାୟକ, ଶ୍ରେୟସ ଆୟର, କେଏଲ୍ ରାହୁଲ, ରିଷଭ ପନ୍ତ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଅର୍ଶଦୀପ ସିଂ ଏବଂ ୱାଶିଂଟନ ସୁନ୍ଦରକୁ ସାମିଲ କରାଯାଇଛି। ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇସିସି ଟ୍ରଫି 2025। ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ ଲଜ୍ଜାଜନକ ପ୍ରଦର୍ଶନ ପରେ ଏବେ ଦଳର ଆଗାମୀ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଆଇସିସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ, ଯାହା ଅନେକ ଲୋକଙ୍କ ଭବିଷ୍ୟତ ତୟ କରିବ ନିଶ୍ଚିତ। ରୋହିତ, ବିରାଟଙ୍କ ପାଇଁ ଏହି ଆଇସିସି ପ୍ରତିଯୋଗିତା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ ମଧ୍ୟ। ମୁମ୍ବାଇରେ 15 ଜଣିଆ ଟିମ୍ ଇଣ୍ଡିଆ ଘୋଷଣା କରିଛି ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଏହି ସମୟରେ ଉପସ୍ଥିତ ରହିଥିଲେ ଅଧିନାୟକ ରୋହିତ ଶର୍ମା। ସେହିଭଳି ଇଂଲଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ବି ଦଳ ଘୋଷଣା ହୋଇଛି। ତେବେ ଚାମ୍ପିୟନ୍ସ ଟ୍ରଫି ପାଇଁ ଅଧିକାଂଶ ଟିମ୍ ସ୍କ୍ୱାଡ୍ ଘୋଷଣା କରିସାରିଥିବା ବେଳେ ବିସିସିଆଇ ଆଜି ଭାରତୀୟ ଦଳ ଘୋଷଣା କରିଛି। ଦଳରେ ଭାରତୀୟ ଯୁବ ଖେଳାଳିଙ୍କ ସହିତ ବରିଷ୍ଠଙ୍କ ଉପରେ ପୁଣି ବିଶ୍ୱାସ କରିଛି ବିସିସିଆଇ ଓ ଟିମ୍ ମ୍ୟାନେଜମେଣ୍ଟ। ପ୍ରାୟତଃ 8 ବର୍ଷ ପରେ ଭାରତ ଏ ବର୍ଷ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ନିଜର ଦବଦବା ପୁଣି ଥରେ ଜାହିର କରିବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ନିଜ ନିଜ ଦଳର ଘୋଷଣା କରିଥିବାରେ ବିଳମ୍ବ କରିଥିଲେ, ଯାହା ପ୍ରଶଂସକ ଚାତକ ଭଳି ଚାହିଁ ରହିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ 19 ଫେବୃଆରୀରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ରୁ ହିଁ ଆରମ୍ଭ ହେବ। ଭାରତୀୟ ଟିମ୍ ପ୍ରବନ୍ଧକ ନିଜର ଷ୍ଟାର ବୋଲର ଜସପ୍ରୀତ ବୁମରାକୁ ନେଇ ଚିନ୍ତିତ ଥିବା ଜଣାପଡ଼ିଥିଲା, କାରଣ ବୁମରାକୁ ନେଇ ଟିମ୍ କେବେ ରିସ୍କ ନେବାକୁ ଚାହୁଁବନି। ବର୍ଡର ଗାଭାସ୍କର ଟ୍ରଫି ସମୟରେ ତାଙ୍କ ଆହତ ଲାଗିଥିଲା। ମାତ୍ର ବିଶ୍ୱରେ ଆତଙ୍କ ମଚାଇଥିବା ଏହି ବୋଲର ପୁରା ଫିଟ୍ ଅଛନ୍ତି ଏବଂ ସେ ଦଳରେ ଉପାଧିନାୟକ ମଧ୍ୟ ପଦ ସମ୍ଭାଳିବେ। ପ୍ରକାଶ ଥାଉ ଯେ ଘୋଷଣା ହୋଇଥିବା ଦଳରେ ପୁଣି ଥରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାର ମିଳିଛି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତ ଇଂଲଣ୍ଡ ବିପକ୍ଷରେ ମଧ୍ୟ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ମଧ୍ୟ ଖେଳିବ। ଭାରତୀୟ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଚୟନ ସମିତି ହିଁ ଆଗାମୀ ମାସରେ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା କରିଛନ୍ତି, ଯାହା ପାକିସ୍ତାନ ଏବଂ ୟୁଏଇରେ ଖେଳାଯିବ। ପ୍ରକାଶ ଥାଉ ଯେ ଚାମ୍ପିୟନ୍ସ ଟ୍ରଫି ପାଇଁ ଆଠଟି ଦଳ ଭାଗ ନେଉଥିବେ। ପୂର୍ବରୁ ମୋଟ ଛଅଟି ଦେଶ ଭାଗ ନେଉଥିଲେ, କିନ୍ତୁ ଇଂଲଣ୍ଡ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସର୍ବପ୍ରଥମେ ଦଳ ଘୋଷଣା କରିଥିଲା। ଏହାପରେ ବାଂଲାଦେଶ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ ନିଜ ନିଜ ଦଳ ଘୋଷଣା କରିସାରିଛନ୍ତି। ଆଉ ଏବେ ଟିମ୍ ଇଣ୍ଡିଆ ନିଜ ଦଳ ଘୋଷଣା କରିଛି, ଯାହାକୁ ନେଇ ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ। ତେବେ ଏବେ ଫ୍ୟାନ୍ସଙ୍କ ଅପେକ୍ଷାର ଅନ୍ତ ଘଟିଛି। ପ୍ରଶଂସକ ବେଶ ଖୁସି ଅଛନ୍ତି ମଧ୍ୟ ଟିମ୍ ଇଣ୍ଡିଆକୁ ନେଇ। କହି ରଖୁଛି, ଆଇସିସି ଚାମ୍ପିୟନ୍ସ ଟ୍ରଫି ଫେବୃଆରୀ 19 ତାରିଖରୁ ପାକିସ୍ତାନ ଓ ୟୁଏଇରେ ହାଇବ୍ରିଡ୍ ମଡେଲରେ ଅନୁଷ୍ଠିତ ହେବ। ଭାରତ ଶେଷ ଥର ପାଇଁ 2013 ମସିହାରେ ଚାମ୍ପିୟନ୍ସ ଟ୍ରଫି ଉପରେ କବ୍ଜା କରିଥିଲା। ଏଥର ଦଳ ପୁଣି ଥରେ ଏହି ବିଜୟକୁ ଦୋହରାଇବାକୁ ଚେଷ୍ଟା କରିବ ନିଶ୍ଚୟ। ତ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ କିଛି ଏହିପରି ରହିଛି: ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ୱିକେଟ୍ କିପର ଏବଂ ରବୀନ୍ଦ୍ର ଜାଡେଜା। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର, ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ହେଲା ଘୋଷଣା। ତ ନାମୀ ଦାମୀ ଯୁବା ଖେଳାଳିଙ୍କ ସହିତ ବରିଷ୍ଠ ଖେଳାଳି ମଧ୍ୟ ସାମିଲ କରାଯାଇଛି। ଭାରତ ଏ ବର୍ଷ 2013 ପରେ ପୁଣି ଥରେ ଦବଦବା ଜାହିର କରିବ ଚାମ୍ପିୟନ୍ସ ଟ୍ରଫିରେ, ସମସ୍ତଙ୍କର ଆଶା ରହିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳ ହେଲା ଘୋଷଣା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।